ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ଜାଣିବା ବର୍ତ୍ତମାନ କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଜାନୁଆରୀ ମାସ 2022 ମସିହା, ଶନିବାର ଅଛି। ମାଘ ମାସ କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ତିଥି ହେଉଛି ଦ୍ୱାଦଶୀ। ଆଜିର ରାହୁକାଳର ସମୟ ହେଉଛି 9:13ରୁ 10:36 ଅଛି। ଯଦି ଶୁଭ ସମୟ ଦେଖିବା ତେବେ 10:40ରୁ 1:02 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ଶୁଭ କାର୍ଯ୍ୟ କରିବେ। ରାହୁକାଳ ସମୟରେ ଆପଣ କିଛି କୁଆଡ଼େ ଯାତ୍ରା କରିବା ଆରମ୍ଭ କରିବେନି କି ଶୁଭ କାର୍ଯ୍ୟ କିଛି ଆରମ୍ଭ କରିବେ ନାହିଁ। ଆଜିର ଘାତ ବାର ଯଦି ଦେଖିବା ତେବେ ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାର ଅଛି। ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ପୋଇ ଏବଂ ମସୁର ଡାଲିକୁ ଯଦି ଆପଣ ଖାଦ୍ୟରେ ନ ନେବେ, ଆଭଏଡ଼ କରିନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ହେଉଛି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହିଁଛନ୍ତି ବା କିଛି ଗୋଟେ କାର୍ଯ୍ୟ କରିବେ, ଆପଣଙ୍କର ଚନ୍ଦ୍ର ଶୁଦ୍ଧି ଅଛି, ଆପଣମାନେ ଆରମ୍ଭ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ।
ମେଷ ରାଶି।
ଆଜି ଆପଣଙ୍କର ବାପାଙ୍କର କୌଣସି ନିଷ୍ପତ୍ତି ଆପଣଙ୍କୁ ଆପଣଙ୍କ ମନକୁ ଛୁଇଁଯିବ। ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ଦେଇପାରନ୍ତି। ସେ ଯଦି କୌଣସି ବିଜନେସ୍ କରୁଥିଲେ, କୌଣସି ସୋସିଆଲ ୱାର୍କରେ ଥିଲେ, NGO ଥିଲା, ଏଇଭଳି ଭାବରେ ଆପଣଙ୍କର କିଛି ଦାୟିତ୍ୱ ସେ ଆପଣଙ୍କୁ ଦେଇପାରନ୍ତି। ଆପଣ ମଧ୍ୟ ଖୁସି ରହିବେ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ। କେଉଁଟା କରିବେ କେଉଁଟା କରିବେନି ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି, କେଉଁଟା ଆପଣ କରିବେ କି କେଉଁଟା ନ କରିବେ। କିଛି ନୂଆ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ପୂଜା କରିବେ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ, ରୁଚି ବଢ଼ିବ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ। କିଭଳି ଭାବରେ କେଉଁ କାର୍ଯ୍ୟକୁ ଆଜି ଠିକ୍ ଭାବରେ କେଉଁ ଜିନିଷ କେଉଁ ଜାଗାରେ ରହିଲେ ସୁନ୍ଦର ଲାଗିବ, ଆଜି ଆପଣଙ୍କର କାର୍ଯ୍ୟ ଗୁଡ଼ାକ ସବୁ ସେମିତି ହେଇକି ଚାଲିବ। କେମିତି ଭାବରେ ଠିକ୍ ଭାବରେ ସବୁ କାର୍ଯ୍ୟର ଦାୟିତ୍ୱ ନେବେ ସେ ତାହାରି ଉପରେ ଆଜି ଗୁରୁତ୍ୱ ଦେବେ ଅଧିକ ମାତ୍ରାରେ। କୌଣସି ବାହାର ଜାଗାକୁ ବୁଲାବୁଲି ମାନେ ଧର୍ମକ୍ଷେତ୍ର, ମନ୍ଦିର, ପୂଜା ଅର୍ଚ୍ଚନା, ପାଠ ଏସବୁଥିରେ ଆପଣଙ୍କର ମନ ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। କୌଣସି ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇପାରନ୍ତି। ଧର୍ମ ଅନୁଷ୍ଠାନରେ ଆପଣଙ୍କୁ ଗେଷ୍ଟ କରିକି ଡାକିବା ବା ଆପଣଙ୍କୁ ସେଥିରେ ସାମିଲ କରାଇବା, ଆପଣଙ୍କର ନାଁ ରଖିବା, ଏସବୁ ଜିନିଷରେ କିଛି ରହୁଛି ଆଜିର ଦିନରେ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଆଜି ଦିନରେ ଯାହା ଚାହିଁବେ, ଯେମିତି ମନ ଯେମିତି ଚାହିଁବେ ସେ କାର୍ଯ୍ୟକୁ ଆଜି ଠିକ୍ ଭାବରେ ସେମିତି କରିନେବେ। ଆଜି ପ୍ରକୃତି ଆପଣଙ୍କ ସହିତ ଅଛି, ସମୟ ବି ଆପଣଙ୍କ ସାଥିରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମିଠା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ବୃଷ ରାଶି।
ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଆପଣଙ୍କର ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟର ସମସ୍ୟା ବା ଆପଣଙ୍କର କିଏ ଷ୍ଟାଫ୍ ଯିଏକି ଆପଣଙ୍କ ଘରେ ଯେଉଁମାନେ ଥିଲେ, ଆପଣଙ୍କର ଗାଡ଼ି ଚଲାଉଥିଲେ ବା ଆପଣଙ୍କର ଘରରେ କିଛି ଆପଣଙ୍କୁ କାର୍ଯ୍ୟରେ ହେଲ୍ପ କରୁଥିଲେ, ସାହାଯ୍ୟ କରୁଥିଲେ ରୋଷେଇ ଘର କାର୍ଯ୍ୟରେ, ଆଜି ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିଯିବେ। କେହି ଆଜି ଆପଣଙ୍କୁ କୌଣସି କଥାରେ ନା ଡିଷ୍ଟର୍ବ କରିପାରନ୍ତି। ମନ ଆଜି ଆପଣଙ୍କର ବିଚଳିତ ରହିଯିବ। କିଛି ନୂଆ କାର୍ଯ୍ୟ କରିବା ପୂର୍ବରୁ ଆପଣ ଆଜି ଭାବି ଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ, ନହେଲେ ଆଜି ଆପଣଙ୍କର କାର୍ଯ୍ୟରେ କିଛି ଗୋଟେ ବାଧା ଆସିଯିବ। ମନ ଆଜି ପୁରା ଅସ୍ଥିର ରହିବ। କୌଣସି ଅର୍ଥ କ୍ଷେତ୍ରରେ ଆଜି ଆପଣ ଷ୍ଟେବୁଲ୍ ହେଇପାରିବେନି। ଯଦି ଲୋନ୍ ଅତି ଆବଶ୍ୟକ ଥିଲା ତେବେ ଟିକେ ଆଭଏଡ଼ କରିନିଅନ୍ତୁ। ଯେତିକି ଯେଉଁ ପର୍ଯ୍ୟନ୍ତ ଠିକ୍ ଚଳି ହେବ ସେ ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଅଯଥା ଲୋନ୍ ଚକ୍କରରେ ପଡ଼ନ୍ତୁନି ବା କୌଣସି ଲୋନ୍କୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିଯିବ। ଅର୍ଥ କେଉଁ ଜାଗାରୁ ଆଣିଥିଲେ ଯଦି ତାକୁ କ୍ଲିଅର୍ ନ କରିଛନ୍ତି ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ମିଥୁନ ରାଶି।
ଆଜି କିଛି ବ୍ୟବସାୟରୁ ଆପଣଙ୍କୁ ଅର୍ଥ ଆସିବ।
କୌଣସି ନୂଆ କାର୍ଯ୍ୟରେ ଆଜି ହସ୍ତକ୍ଷେପ କରିବେ ମଧ୍ୟ। କୌଣସି ବ୍ୟକ୍ତି ଆଜି ଆପଣଙ୍କର ମୁଣ୍ଡରେ କିଛି ଭୁଲ କଥା ପୂରେଇ ଦେଇପାରନ୍ତି। ଏମିତି ପରିବାର ଭିତରୁ ହଉ, ବାହାରରୁ ହଉ, ଯାହା ସହିତ ଆପଣ ଜାଣିଥିବେ, ସେମିତି ଜଣେ କି ନାରୀ ହେଇଥିବେ ଯିଏକି ଆପଣଙ୍କୁ ଏମିତି କିଛି ଗୋଟେ କଥା କହିଦେବେ ଯଦ୍ୱାରା କି ଆପଣଙ୍କର ମନଟା କାହା ପ୍ରତି ଗୋଟେ ଏପଟ ସେପଟ ହେଇଯିବ। ତେଣୁ ଆଜି ବାହାରର କଥାକୁ ଆଭଏଡ଼ କରିନିଅନ୍ତୁ, ନ ଶୁଣିବାଟା ଠିକ୍ ରହିବ। କାହା କଥା ଆଜି ଶୁଣନ୍ତୁନି କି ଏତେ ଗୁରୁତ୍ୱ ଦିଅନ୍ତୁନି, କଥାର ସତ୍ୟତାକୁ ଆପଣ ଜାଣିବାକୁ ଚେଷ୍ଟା କରିବେ। ବିବାହଘର ହେଇନଥିଲା, ନୂଆ ପ୍ରସ୍ତାବ ଆସିପାରେ ଆପଣଙ୍କ ପାଇଁ। ବିବାହ ପ୍ରସ୍ତାବ କିଛି କୌଣସି ଦିଗରୁ ଶୁଭ ଖବର ମିଳିବ, ବିବାହଘର ଫାଇନାଲ ହେଇଯାଇପାରେ, ଏନଗେଜମେଣ୍ଟ, ବିବାହ ଡେଟ୍, ବିବାହ ପାଇଁ କୌଣସି ଜିନିଷ କିଣାକିଣି, ଏମିତିଥିରେ ଆପଣଙ୍କର ଆଜି ସମୟ କଟିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କର କର୍ମ ଥିଲା, ଆପଣ ପିଲାମାନଙ୍କର ପ୍ରତି ପାଠ ପଢ଼ା କରାଉଥିଲେ, ଆପଣଙ୍କର ସ୍କୁଲ କଲେଜ ଏସବୁ ଥିଲା, ଶିକ୍ଷା କ୍ଷେତ୍ରରେ ଶିକ୍ଷା ଅନୁଷ୍ଠାନ ସହିତ ଯଦି ଆପଣ ଯୋଡ଼ି ହେଇକି ଥିଲେ, ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। କୌଣସି ଜିନିଷରେ ଆଜି ବିବାହଘରର ସମ୍ବନ୍ଧୀୟ କୌଣସି ପାର୍ଟନରକୁ ନେଇ ମନ ଭିତରେ କିଛି ଗୋଟେ କେମିତି ଦ୍ୱନ୍ଦ୍ୱ ପଳେଇ ଆସିବ, ବାଣୀ ଏପଟ ସେପଟ ହେଇଯାଇପାରେ। ମାନେ ଆପଣଙ୍କର ପାର୍ଟନରଙ୍କର କଥା ଆପଣଙ୍କର ପାର୍ଟନର ଭାବିବେ କି ଆପଣ ତାଙ୍କ କଥା ରଖିବା ନିହାତି ଜରୁରୀ, ସେ ଭୁଲ ଥାଆନ୍ତୁ ବି ଠିକ୍ ଥାଆନ୍ତୁ, ଏମିତି କିଛି ପ୍ରେସର ଆପଣଙ୍କ ଉପରେ ଆଜି ପଡ଼ିବାର ସମ୍ଭାବନା ବହୁତ ରହିଛି। ଯଦି ଆପଣଙ୍କର କଥା କହି ଆପଣଙ୍କର ଅର୍ଥ ଇନକମ୍ର ସୋର୍ସ ଥିଲା, ଏ ଦିଗରୁ ଆଜି ଆପଣ ବହୁତ ଲାଭବାନ ରହିବେ ଆଉ ସୁନ୍ଦର କଥା ମଧ୍ୟ କହିବେ। ବାର୍ତ୍ତାଳାପ ଚାଲିବ, କୌଣସି ଜାଗାରେ ଡିବେଟ୍ ଦେବା, କାହାକୁ ଉପଦେଶ ଦେବା, କୌଣସି କଥା କହି ଯେତେ ସୋର୍ସ ଅଛି ଆପଣଙ୍କର, ଯେତେ ପ୍ରକାରର କଥା ଦ୍ୱାରା ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଏକାକୀ ଆଜି ରହିପାରିବେନି, ଭାବିବେ କେହି ପାଖରେ ରୁହନ୍ତୁ। ଏମିତି ବି କିଛି ସମୟ ଆଜି ଦେଖାଦେବ କି ଆପଣଙ୍କର ପରିବାର ସହିତ ଆପଣ ରହିବାକୁ ଚାହୁଁଥିବେ, କୌଣସି କାହାର କାର୍ଯ୍ୟ ବ୍ୟସ୍ତତା ଭିତରେ କେହି ଆପଣଙ୍କୁ ଟିକେ ଦୂରେଇ ଯାଇପାରନ୍ତି। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି। ମନ ଆଜି ଆପଣଙ୍କର ଟିକେ ଏପଟ ସେପଟ ହେଇଯିବ, ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। ଆଜି ଲୋନ୍ ନ ନେବାଟା ବେଶ ଭଲ ରହିବ। ଆପଣ ଯାଇ ଶତ୍ରୁକୁ ଆଗତୁରା, ଆପଣ ଜାଣିଛନ୍ତି କି ଆପଣଙ୍କର ଶତ୍ରୁ ଯଦି ଜାଣିଥିବେ, ତାଙ୍କୁ ଯାଇ ଆଗତୁରା କୌଣସି କଥାରେ ଆଲୋଚନା କରିବା, ତାଙ୍କୁ କିଛି ଗୋଟେ କଥା କହିଲେ ଆଜି ଝଗଡ଼ାଟା ବହୁତ ଆଗକୁ ବଢ଼ିବ, ଝାମେଲା ଦେଖାଯିବ। ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ବହୁତ ନିଅନ୍ତୁ। ଆଜି ନିଜ ଉପରେ ଅତ୍ୟାଚାର ଆଦୌ କରନ୍ତୁନି। କାହା ଉପରେ ରାଗିକି ନିଜକୁ କଷ୍ଟ ଦେବା, ନ ଖାଇବା, ନିଜ ଗୋଟେ ଅଭିମାନ କରିକି କିଛି ଗୋଟେ କାର୍ଯ୍ୟକୁ ଅଟକେଇ ଦେବା, ଏଇଟା ଆପଣଙ୍କ ପାଇଁ କିଛି କଷ୍ଟ ବାଧା ଆସିବ। ତେଣୁ ଏସବୁ ଜିନିଷରୁ ଆପଣ ନିବୃତ୍ତ ରୁହନ୍ତୁ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଆପଣଙ୍କର ଜଙ୍ଘ ଅଣ୍ଟାରେ କିଛି ଆଘାତ ଲାଗିପାରେ, ସତର୍କ ରହିବା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦକ୍ଷିଣକାଳୀଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି। କୌଣସି ନୂଆ ଜିନିଷକୁ ଆପଣ ଆଜି ହାତ ଦେବେ କରିବା ପାଇଁ। ମନର ହୃଦୟର କଥା ଆଜି କାହାକୁ ହୃଦୟ ଦେଇପାରନ୍ତି, ମନ ଭିତରେ କାହାକୁ ଆଜି ଆପଣ ବହୁତ ଭଲ ବି ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ପିଲାମାନଙ୍କର ପାଠପଢ଼ାରେ ବହୁତ ମନ ଲାଗି ରହିବ, ଖୁସି ରହିବେ, ଆନନ୍ଦ ଆସିବ, ନୂଆ କିଛି କରିବେ। ଜୁଏଲାରୀ ଉପରେ ଆଜି ଆପଣଙ୍କର ବହୁତ ଇଣ୍ଟରେଷ୍ଟ ବଢ଼ିଯିବ। ସୁନା ପ୍ରତି ଲୋଭ, ସୁନା କିଣିବା, ସୁନାକୁ ଦାୟିତ୍ୱରେ ରଖିବା, ସୁନାକୁ କାଢ଼ିକି ଦେଖିବା, ସୁନା କେମିତି ଅଛି କ'ଣ, ମାନେ ଗୋଲ୍ଡ ସହିତ ଆଜି ପୁରା ଯୋଡ଼ି ହେଇଯିବେ। ଲୋଭ ଆସିବ, ସୁନା ବି କିଣିବେ ମଧ୍ୟ, ଉପହାର ଉପରେ ଆପଣଙ୍କୁ ମଧ୍ୟ ମିଳିପାରେ। କୌଣସି ମଲ୍ ଯିବେ, କପଡ଼ା କିଣିବା, ବୁଲାବୁଲି ଖାଇବା, ବହୁତ ଖୁସି ଆପଣଙ୍କ ପାଖକୁ ଫେରିବ ଆଜିର ଦିନରେ। ବହୁତ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଲଭ୍ ଲାଇଫକୁ, ଆପଣଙ୍କର ସନ୍ତାନକୁ ନେଇ ଆଜି ଖର୍ଚ୍ଚ ସେଇ ଦିଗରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି। ଆଜି ଆପଣ ଚାହିଁବେ ଆପଣଙ୍କର ବିଶେଷ ଭାବରେ ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣ କୁଆଡ଼େ ଭ୍ରମଣର ଯୋଗ ରହିଛି, ବୁଲାବୁଲି କରିବାକୁ ଯିବେ।
ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ ଆଜି କଟିବ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି ଖୁସି ଖବର ଅଛି। କିଛି ଜବ୍ ଦିଗରେ ବା ତାଙ୍କର ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ଅଲଗା ଏୟାରଲାଇନ୍ସକୁ ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ହାତକୁ ଆସିବ। ନୂଆ ଗାଡ଼ି ନେଇପାରନ୍ତି। ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ସେମାନଙ୍କୁ ଖୁସି ମିଳିବ। ଘର ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି କିଛି ଆବଶ୍ୟକ ଥିବା ବ୍ୟକ୍ତିକୁ କିଛି ସୋରିଷ ତେଲ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି। ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ହ୍ୱାଟ୍ସଅପ୍, ମେସେଞ୍ଜର, ମେଲ୍ ଚେକ୍ କରନ୍ତୁ। ନିହାତି ଭାବରେ କିଛି ଖୁସି ଖବର ଆଜି ଆପଣଙ୍କ ପାଖକୁ ଆସିଥିବ। ଫୋନ୍ ଦ୍ୱାରା ଆଜି ବହୁତ ଗପିବେ, ବହୁତ କଥା ହେବେ। ଆପଣ ଯଦି ପୁଅ ପିଲା ଅଛନ୍ତି, ତେବେ ଆଜି ମାନେ ଝିଅ ସାଙ୍ଗଙ୍କ ସହିତ ବୁଲିବା, ଖଟି କରିବା, ସିରିୟସ୍ ନୁହେଁ, ମାନେ ଥଟା ମଜା ଖଟି, ଏମିତିରେ ଆଜି ଆପଣଙ୍କର ସମୟ କଟିଯିବ। ଗପସପ କେବଳ ହେବେ। ଯଦି ଆପଣଙ୍କର ବିଶେଷ ଭାବରେ କ୍ରୋମାଇଟ୍ ଆଇରନ୍ର ବିଜନେସ୍ ଥିଲା, ଆପଣ ଏଥିରେ ବହୁତ ଲାଭବାନ ହେବେ। ସୁଗାର ମିଲ୍ ଯଦି ଥିଲା, ଆପଣଙ୍କର କର୍ମମୟ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ଆଜି ଇଚ୍ଛା ହେବନି, ଆପଣ କହିବେ କି କେବଳ କଲିଗମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ବୁଲିବି, ମଜା ମଜଲିସ୍ କରିବି, ଏମିତିରେ ଆପଣଙ୍କର ମନ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମହୁ ମାଟି ପାତ୍ରରେ ଭରି କୌଣସି ସୁନସାନ ଜାଗାରେ ରଖିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି। ଆଜି ଆପଣ କଡ଼ା କଥା କହିବେ କାହାକୁ। ପରିବାର ଭିତରେ ଆପଣଙ୍କର କଥାର ଶୈଳୀ ଆଜି ପୁରା ବଦଳିଯିବ, ଭଏସ୍ ପୁରା ବଦଳିଯିବ ଆପଣଙ୍କର। କେହି କେବେ ଆଶା କରିନଥିବେ କି ଆପଣ ଏମିତି କଥା କହିବେ ବୋଲି। ମନମାଳିନ୍ୟ କିଛି ମାତ୍ରାରେ ଦୂର ହେବ, କିନ୍ତୁ ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ବାଣୀ ପ୍ରଭାବିତ ରହିବ ବହୁତ ଅଧିକ। ଖାଦ୍ୟ କଷ୍ଟ କିଛି ରହିଛି। କୌଣସି ବାହାର ଜାଗାକୁ, ଦୂର ଜାଗାକୁ ଯାତ୍ରା ପାଇଁ କିଛି କଷ୍ଟ ଆସିବ। ମାନେ ଆପଣ ଚାହିଁଥିବେ ଯିବା ପାଇଁ, କିନ୍ତୁ ସେଇ ଦିଗରୁ ଆପଣଙ୍କୁ କେହି ସପୋର୍ଟ ନ ଦେଇପାରନ୍ତି। ଏମିତି କିଛି ରହିଛି। ମାନେ ମାଇଣ୍ଡ ଆପଣଙ୍କର ବିଚଳିତ ରହିବ, ଟେନସନ୍ ଭିତରେ ରହିପାରନ୍ତି, ଡିଷ୍ଟର୍ବ ହେଇପାରନ୍ତି। ବିଶେଷ ଭାବରେ କଠୋର ସତ୍ୟ ଆଜି ଆପଣ କହିଦେବେ, ପ୍ରକାଶ କରିଦେବେ କିଛି କଥାକୁ, ଯେଉଁଟା କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି। ଭାବିବେ କି ଆପଣଙ୍କର ନିଜର କଥାକୁ ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ କରିବେ ଏବଂ ସାମ୍ନା ବ୍ୟକ୍ତିର କଥା ଶୁଣିବାକୁ ଆଜି ଆପଣଙ୍କୁ କଷ୍ଟ ଲାଗିବ। ଇଭେଣ୍ଟ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। କୌଣସି ପ୍ରକାରର ସ୍ୱାସ୍ଥ୍ୟର ସାମାନ୍ୟ କଷ୍ଟ, ବିଶେଷ ଭାବରେ ହାର୍ଟର ଯଦି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ହାର୍ଟର ଆଗରୁ ଅପରେସନ୍ ହେଇଯାଇଛି, ହାର୍ଟର ସମସ୍ୟା ଥିଲା, ସେଇଟା ପୁଣି ହୁଏତ ସାମ୍ନାକୁ ଆପଣଙ୍କର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟ, ମାଆଙ୍କର କଥାବାର୍ତ୍ତାକୁ ନେଇ ଆପଣ ଟିକେ ବିଚଳିତ ରହିବେ। ଆପଣ ଗାଡ଼ି ଆଜି ବହୁତ ଅଧିକ ଜୋରରେ ଚଲାନ୍ତୁ ନାହିଁ। ପିଲାମାନଙ୍କର ପାଠପଢ଼ାରେ ମନ ଏତେଟା ନ ଲାଗିବନି, ଡିଷ୍ଟର୍ବ ରହିଯିବେ, ପାଠ ପଢ଼ିବାକୁ ଇଚ୍ଛା କରିବେନି। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଜାଗାରେ ଆପଣ ଆପଣଙ୍କର ବ୍ୟକ୍ତିଗତ କଥା ବା ଯେତେ ରାଗ ଯାହା ଉପରେ ଥାଉ ନା କାହିଁକି, ଆପଣ କାହା ସହିତ କ'ଣ ହେଇଛି ସେ କଥାକୁ ଆଜି ବିଶେଷ ଭାବରେ ଆପଣଙ୍କର କଲିଗମାନଙ୍କ ସହିତ ବା ଆପଣଙ୍କର ଶାଶୁଘର ବା ଶ୍ୱଶୁର ଘରଙ୍କ ଲୋକଙ୍କ ସହିତ ଆଜି ଆଲୋଚନା କଲେ କିଛି ଅସୁବିଧା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି। ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଛି। ବିଶେଷ ଭାବରେ ଆପଣଙ୍କର ବ୍ୟବସାୟରେ କିଛି ଉନ୍ନତି ଦେଖାଯିବନି। କିଛି ଗୋଟେ ଲୋନ୍ ବଢ଼ିଯାଇପାରେ, କେହି ଆପଣଙ୍କର ଜିନିଷକୁ ବାକି ନେଇଯାଇପାରନ୍ତି, ଅର୍ଥ ଦେବାକୁ କହିଥିବେ ଦେବେନି, ଏମିତି ଭାବରେ କିଛି ଲସ୍ ରହିଛି ବ୍ୟବସାୟ ବାଣିଜ୍ୟକୁ ନେଇ। ଯଦି ଆପଣଙ୍କର ମ୍ୟାରେଜରେ ଡିଭୋର୍ସ କେସ୍ ଲାଗିଥିଲା ବା ଆପଣଙ୍କର ପତି ପତ୍ନୀ ଅଲଗା ରହୁଥିଲେ, ଏ ଡିଷ୍ଟାନ୍ସଟା ଆଉ ଟିକେ ବଢ଼ିଯିବ।
କିଛି ସମସ୍ୟା ଦେଖାଦେବ। ତେଣୁ ଯଦି ସେମିତିଆ କେସ୍ ଆପଣଙ୍କର ଲାଇଫରେ ଅଛି, ତେଣୁ କିଛି ରଙ୍ଗ ଷ୍ଟେପ୍ ଆଜି ନ ନେବାଟା ଭଲ ରହିବ। କିଛି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ ଆଜି। ନେଇଗଲେ ସମ୍ପର୍କଟା ଯେତିକି ଥିଲା ସେ ଆହୁରି ଟିକେ ପୁଣି ଆଉ ଟିକେ ଅଧିକ ବାଟକୁ ଚାଲିଯିବ, ମାନେ ତିକ୍ତତା ବଢ଼ିବ, ସମ୍ପର୍କରେ ଦୂରତା ମଧ୍ୟ ବଢ଼ିଯିବ। ବ୍ୟବସାୟ ବାଣିଜ୍ୟରେ ନୂଆ ଇନଭେଷ୍ଟ କିଛି ଆରମ୍ଭ ଆଜି ନ କରିବାଟା ଠିକ୍ ରହିବ। କୌଣସି ଜିନିଷରେ ଆପଣଙ୍କର ପୂର୍ଣ୍ଣତା ଆଜି ଭାବିବେ କି ନାହିଁ, ଏଇ କାର୍ଯ୍ୟଟା ମୁଁ କରିବି, ଏଇଟା ଠିକ୍ ଭାବରେ ହେବ କେମିତି, ସେମିତି ଭାବରେ ଟିକେ ବାଧା ଆସିବ। କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ରାଶି ତେଲର ଦୀପ ଲଗାଇ ଆପଣ ଦୀପକୁ ହାତରେ ଧରି ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ ଏବଂ ଦୀପକୁ ରଖି ଏହାକୁ ପ୍ରଣାମ କରନ୍ତୁ ବୃକ୍ଷ ଦେବତାଙ୍କୁ। ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। ପରିଶ୍ରମ ଆପଣଙ୍କୁ ଆଜି ବହୁତ ପଡ଼ିବ, କିନ୍ତୁ ଲାଭ ବି ସେ ଅନୁସାରେ ବହୁତ ଅଧିକ ରହିଛି। ଆପଣଙ୍କୁ ଯଦି ଘର କାର୍ଯ୍ୟର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଅପ୍ରିୟ ଥିଲା ବା ଆପଣ ସେଇ ବ୍ୟକ୍ତିଙ୍କ ସହିତ କାର୍ଯ୍ୟ ଖୋଜୁଥିଲେ, କିନ୍ତୁ କିଛି ସାମାନ୍ୟ କଳି ଝଗଡ଼ା ଅଶାନ୍ତି ଯୋଗୁଁ ସେ ଆପଣଙ୍କୁ ଦୂରେଇ ଯାଇଥିଲେ, ଆପଣଙ୍କର ସେ ସମସ୍ୟା ଦୂର ହେଇଯିବ। ସେଇ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା ସେଇଭଳି ବ୍ୟକ୍ତିଙ୍କୁ ଆପଣ ପାଇପାରନ୍ତି। ମନ ଆଜି ଆପଣଙ୍କର ଆନନ୍ଦ ଉଲ୍ଲାସରେ ରହିବ। କିଛି ନୂଆ ମିଡ଼ିଆ ସହିତ ଯଦି ଯୋଡ଼ି ହେଇକି ଥିଲେ ଗୋଟେ ପରମାନେଣ୍ଟ କାର୍ଯ୍ୟ ଆପଣଙ୍କୁ କିଛି ଗୋଟେ ମିଳିଯିବ, ଯେଉଁଟାକି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖୁସି ତ ଆପଣଙ୍କୁ ବହୁତ ଅଧିକ ମିଳିବ। ଲୋକ ସମ୍ପର୍କ ବଢ଼ିବ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି। ଆପଣଙ୍କର ଗାଈର ଆଉ ଡାଇରୀ ଫାର୍ମର ବିଜନେସ୍ ଥିଲା, ଗାଈର ବିଜନେସ୍ ଥିଲା, ଲାଭବାନ ବହୁତ ରହିବେ। ଗୁରୁଙ୍କର ଆଶୀର୍ବାଦ ମିଳିବା ସହିତ ଗୁରୁଜନମାନଙ୍କ ସହିତ ବସିବା, ତାଙ୍କଠାରୁ କିଛି ଶିକ୍ଷା ଜ୍ଞାନ ଏସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶନି ଭଗବାନଙ୍କ ମନ୍ଦିରରେ ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, କର୍ମମୟ ଜୀବନର ବହୁତ ସୁନ୍ଦର ପରିବର୍ତ୍ତନ। କିଛି ଗୋଟେ ପରେ ଗୋଟେ କାର୍ଯ୍ୟ ଭିତରେ ଆପଣ ଆଜି ପୁରା ଫେସି ହେଇଯିବେ। ଆପଣଙ୍କୁ କାର୍ଯ୍ୟ ଯେମିତି ବହୁତ ଭଲ ପାଏ, ଆପଣଙ୍କୁ ଛାଡ଼ିଯିବନି। କାର୍ଯ୍ୟ କରିବେ। ବିଶେଷ ଭାବରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ବ୍ୟବସାୟ ବାଣିଜ୍ୟରୁ ଆପଣଙ୍କୁ ବହୁତ ଉନ୍ନତି ହେବ। ଆଜି ସନ୍ତାନମାନଙ୍କର କର୍ମରେ ଉନ୍ନତି ଦେଖାଦେବ, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ଖୁସି ଲାଗିବ। ପିଲାମାନେ ସପୋଜ ଆଗରୁ ଜବ୍ କରିନଥିଲେ, କିଛି ଜବ୍ ଲାଗିଯିବ। ସନ୍ତାନମାନଙ୍କର କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ସ୍ଥାନ ପରିବର୍ତ୍ତନ କରିବେ। ମା ଆଉ ସନ୍ତାନକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର କଲିଗ ବସ୍ ଆଜି ଆପଣଙ୍କ ଉପରେ ବହୁତ ଖୁସି ପ୍ଲିଜ୍ ରହିଯିବେ। ପ୍ରଶଂସା ମଧ୍ୟ ଆପଣଙ୍କୁ କରିବେ। ନୂଆ କାର୍ଯ୍ୟ କରିବାର କୌଶଳ କେମିତି ଭାବରେ ବସ୍ କେମିତି କାର୍ଯ୍ୟ କରିକି ଯେ ସେଇ ଲେବୁଲକୁ ଯାଇଛନ୍ତି, ଆଜି ତାଙ୍କୁ ଆପଣ ଯେମିତି ଫଲୋ କରିବେ, ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟକଳାପ ଆଜି ମଧ୍ୟ ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କୁ ବି ମଧ୍ୟ ସେ ବହୁତ ପ୍ରଶଂସା କରିବେ। ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, କିଛି ଡିସ୍ପ୍ୟୁଟ୍ ଥିଲା, ଏହା ଭିତରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମାଟି ପାତ୍ରରେ କିଛି ମହୁ ରଖିଦିଅନ୍ତୁ। ଏହାକୁ କୌଣସି ମନ୍ଦିର ସାଇଡ଼ରେ ରଖିକି ଚାଲି ଆସନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।